ଗର୍ଲଫ୍ରେଣ୍ଡ ପାଇଁ ଶାହରୁଖଙ୍କୁ ଫ୍ରି ଜୱାନ ଟିକେଟ୍ ମାଗିଲା ବୟଫ୍ରେଣ୍ଡ। ଅଭିନେତା ଦେଲେ କିଛି ଏଭଳି ଉତ୍ତର, ଆସନ୍ତୁ ତା ଉପରେ ନଜର ପକାଇବା। 2023 ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଜୱାନ ରିଲିଜ୍ ପାଇଁ ବର୍ତ୍ତମାନ ମାତ୍ର 2 ଦିନ ବାକି ଅଛି। ଶାହରୁଖଙ୍କ ପ୍ରଶଂସକମାନେ ତାଙ୍କ ଫିଲ୍ମ ପ୍ରତି ଧୈର୍ଯ୍ୟହରା ହେଉଛନ୍ତି। ରବିବାର ତାଙ୍କର ସମସ୍ତ ପ୍ରଶଂସକଙ୍କ ସହ କଥାବାର୍ତ୍ତା କରିବାକୁ କିଙ୍ଗ ଖାନ୍ ରବିବାର ଟ୍ୱିଟରରେ ଏକ ଏସ୍କେ ମି ସେସନରେ କରିଥିଲେ। ପ୍ରଶଂସକମାନେ ପଚାରିଥିବା ଅନେକ ମଜାଦାର ପ୍ରଶ୍ନର ଉତ୍ତର ଦେଇଥିଲେ ଶାହରୁଖ। ଜଣେ ୟୁଜର୍ସ ଲେଖିଛନ୍ତି, "ତୁମେ ମୋ ଗର୍ଲଫ୍ରେଣ୍ଡ ପାଇଁ ମାଗଣା ଜୱାନ ଟିକେଟ୍ ଦେଇପାରିବ କି? ମୁଁ ଜଣେ ଅଯୋଗ୍ୟ ପ୍ରେମିକ।" ତାଙ୍କ ପ୍ରଶଂସକଙ୍କ ପ୍ରତିକ୍ରିୟାରେ ଶାହରୁଖ ଲେଖିଛନ୍ତି, "ମୁଁ ମାଗଣା ପ୍ରେମ ଭାଇ ଦେଉଛି। ଟିକେଟ୍ ପାଇଁ କେବଳ ଟଙ୍କା ଖର୍ଚ୍ଚ ହେବ। ରୋମାନ୍ସ ପ୍ରସଙ୍ଗରେ ଶସ୍ତା ହୁଅନ୍ତୁ ନାହିଁ।" ନିକଟରେ ଏହି ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହୋଇଛି, ଯେଉଁଥିରେ ଶାହରୁଖଙ୍କୁ ଅନେକ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ଏହି ବିଷୟରେ ଜଣେ ପ୍ରଶଂସକ ଶାହରୁଖଙ୍କୁ ଏକ ପ୍ରଶ୍ନ ପଚାରିଥିଲେ, "ଜୱାନରେ ତୁମର କେତେ ଭୂମିକା ଅଛି? ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି।" ଏହାର ଉତ୍ତରରେ କିଙ୍ଗ ଖାନ୍ ଲେଖିଛନ୍ତି, "ପ୍ରଥମେ ମୁଁ ଚାରି କିମ୍ବା ପାଞ୍ଚଟି କହିଥାନ୍ତି, ହେଲେ ମୁଁ ଏହାକୁ ହା ହା ହା।" ତାଙ୍କର ପୁରୁଣା ଚଳଚ୍ଚିତ୍ରର ଫଟୋ ସେୟାର କରିବା ବେଳେ ଜଣେ ପ୍ରଶଂସକ ପଚାରିଥିଲେ ଯେ ସେ ଅନେକ ବର୍ଷ ପରେ ପୁଣି ଥରେ ମୁମ୍ବାଇ ରାସ୍ତାରେ ନାଚୁଛନ୍ତି କି? ଏହା ଉପରେ ଶାହରୁଖ କହିଛନ୍ତି ଯେ ମୋତେ ଲାଗୁଛି ଯେପରି ମୁଁ ନିଜ ଘରେ ନାଚୁଛି। ସବୁବେଳେ ଘର ପରି ଅନୁଭବ କରେ। ତେବେ କହିବାକୁ ଗଲେ ଜୱାନ 7 ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି। ଦୀପିକା, ନୟନତାରା, ବିଜୟ ସେତୁପତି ଭଳି ତାରକାମାନେ ଶାହରୁଖଙ୍କ ସହ ଦେଖିବାକୁ ଯାଉଛନ୍ତି। ଏଟଲି ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। Bureau report, mobile news 24x7।